ପାଣିରେ ଜଳିବା ଦୀପ ଏବଂ କ୍ୟାଣ୍ଡେଲ ଦୀପ ଦେଖିଲା ପରେ ବହୁତ ଭଲ ଲାଗିବ। ଦୀପାବଳିରେ ଏମିତି ସୁନ୍ଦର ସୁନ୍ଦର ଦୀପ ଲଗେଇବା ପାଇଁ ବହୁତ ଭଲ ଲାଗେ ଏବଂ ବହୁତ ସହଜ, ନୋ କଷ୍ଟରେ ଆପଣଙ୍କର ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଦୀପାବଳିର ଡେକୋରେସନ୍ ଆମେ ବହୁତ ପ୍ରକାର କରୁ ଆଉ ତା ଭିତରେ ପାଣିର ଦୀପ ବହୁତ ପ୍ରକାରର ଆଟ୍ରାକ୍ଟିଭ କରେ ଆମମାନଙ୍କୁ। ତ କେମିତି ଆମେ ଟୁଥପେଷ୍ଟରେ ପାଣିର ଦୀପକୁ ବଢ଼ିଆ ଭାବରେ କରିପାରିବା, ସେଇଟା ଆଜି ଦେଖିନେବା ଚାଲନ୍ତୁ। ତ ଏଇଠି ସେଫ୍ଟି ପିନ୍ ବି ଆପଣ ନେଇପାରିବେ ଏବଂ ଯାହା ଆପଣଙ୍କ ଘରେ ପେଷ୍ଟ ଅଛି ଆପଣ ନେଇପାରିବେ। ସେଫ୍ଟି ପିନ୍କୁ ନେଇକରି ଆମେ ଏମିତି ସିଧା କରିନେବା। ଭିଡ଼ିଓଟି କୋଉଠି ଦେଖୁଛନ୍ତି ଦୟାକରି ନା ସାର୍ ଗଳି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏମିତି ଦୀପ ଆମେ ସେଫ୍ଟି ପିନ୍କୁ ଏମିତି ମେଲା କରିଦେବା, ଖୋଲିଦେବା। ବେଶୀ ବଡ଼ ସେଫ୍ଟି ପିନ୍ ନୁହେଁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ସେଫ୍ଟି ପିନ୍ ନେବେ। ତାପରେ ମୁଁ ଏଠି ତୁଳା ନେଇଗଲି। ତୁଳା ନିହାତି ଭାବରେ ଦରକାର ଏବଂ ତୁଳା ଆମକୁ ବହୁତ ଶସ୍ତାରେ ମିଳିଯାଏ। ଆମେ କେମିକ୍ ଷ୍ଟୋରରୁ ଏଇ ତୁଳା ନେଇ ଆସିବା ଯଦି, ଏଇଟା ଫାଇନ୍ ତୁଳା ଆଉ ଏଥିରେ କିଛି ଡଷ୍ଟ ବି ନଥିବ, ତ ଆପଣ କରିବାକୁ ସହଜ ହେବ। ତ କେମିତି କରିବା ଟେକ୍ନିକ୍ ଦେଖି ନିଅନ୍ତୁ। ଆପଣଙ୍କର ଘରେ ନା ଏଇଟା ମାଗଣାରେ ଏଗୁଡ଼ା ସବୁ ହେବ, ଆଉ ବଜାରରେ କିଣିବାକୁ ପଡ଼ିବନି। ପତଳା ପତଳା ତୁଳା ନେବେ, ତାକୁ ଲମ୍ବାରେ କରିବେ, ହାତରେ ଧରିବେ, ଟିକେ ନାକୁ ପାଣି ଲଗେଇବେ, ତାପରେ ଉପରେ ହାତଟାକୁ ଏମିତି ତାପରେ ଘଷିଦେବେ, ହେଲେ ତୁଳାଟା ଏମିତି ବୋଳି ହେଇଯିବ। କିନ୍ତୁ ଖାଲି ହାତରେ କରିବେନି କି ଶୁଖିଲା ହାତରେ କରିବେ ନାହିଁ। କାରଣ ହେଉଛି ସେ କ'ଣ ହେବ ନା ଖସିବ, ତୁଳାଟା ହାତରୁ ଖସିବ, ହେବନି ବିଲକୁଲ ବି। ଟିକେ ନାକୁ ପାଣି ନହେଲେ କ୍ଷୀର ଟିକେ ଆପଣ ଲଗେଇଦେବେ, ଆପଣଙ୍କ ଚଏସ୍। ତାପରେ ଉପର ହାତଟାକୁ ଯଦି ଆପଣ ଏମିତି ବୋଳିଦେବେ, ତାହେଲେ ବଢ଼ିଆ ଭାବରେ ବତି ଆପଣଙ୍କର ହେଇଗଲା। ଆପଣ ଯେତେ କରିବା କଥା ଆପଣ କରିପାରିବେ। ଏହି ବତି ନା ଆମର ରେଗୁଲାର ଠାକୁର ପୂଜାରେ ବି ଦରକାର ହୁଏ ନା। ଆପଣ ଘରେ ନା 5 ମିନିଟ୍ରେ ବହୁତ ଗୁଡ଼ିଏ ବତି ଘରେ କରିନେବେ, ଆପଣଙ୍କୁ ଏତେ ପରିଶ୍ରମ ଲାଗିବନି ଆଉ ଅଳ୍ପ ପଇସାରେ ଢେର ବତି ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଚାରୋଟି ବତି ମୁଁ ଏଠି କଲି, ମୋତେ ଯେତିକି ଦରକାର। ଆଉ ଗୋଟେ ଦୁଇଟା ଏକ୍ସଟ୍ରା କରିଥିବେ, ଯଦି କିଛି ସେଟା ନଷ୍ଟ ହେଇଗଲା ଆପଣ ଏଇଟାକୁ ୟୁଜ୍ କରିପାରିବେ। ତାପରେ ପୁରୁଣା ଆମର ଯେତେବେଳେ ଘରେ ଆମର ଟୁଥପେଷ୍ଟ ସରିଯାଏ, ଆମେ କ'ଣ କରୁନା, ପେଷ୍ଟ ସରିଲା ପରେ ଟ୍ୟୁବ୍ ଫୋପାଡ଼ି ଦେଉ। ପେଷ୍ଟର ଟ୍ୟୁବ୍ କେବେ ଫୋପାଡ଼ିବେନି, ପେଷ୍ଟର ଟ୍ୟୁବ୍କୁ ରଖିଥିବେ ସବୁବେଳେ, ଯାହା ସାଇତିକି ବହୁତ କାମରେ ଲାଗେ। ଏଠି ଯୋଡ଼େ ଟ୍ୟୁବ୍ ମୁଁ କାଟିନେଲି। କାଟି ସାରିଲା ପରେ ଆମେ କ'ଣ କରିବା, ସେ ଟ୍ୟୁବ୍କୁ ଭଲିକି ସଫା କରିନେବା ଖୋଲିକିରି, କାରଣ ସେଥିରେ ପେଷ୍ଟ ଲାଗିଥିବ। ପେଷ୍ଟ ଲାଗିଲେ ସେଟା ଅଠା ଅଠା ହେଇକି ରହିବ, ବିଲକୁଲ ବି କିଛି ହେବ ନାହିଁ। ସେ ଟ୍ୟୁବ୍କୁ ବଢ଼ିଆ ଭାବରେ ଆପଣ କାଟି ନେବେ, ଠିକ୍ ଅଛି? କେମିତି ଛୋଟ ଛୋଟ ପିସ୍ କରିକି କାଟିବେ, ବେଶୀ ବଡ଼ କରିବେନି, ବେଶୀ ପତଳା କରିବେନି କି ବେଶୀ ଛୋଟ କରିବେନି। ତ ଏଇଭଳି କାଟି ସାରିଲା ପରେ ସ୍କୋୟାର ପିସେସ୍ରେ ତାକୁ ଆମେ କାଟି ନେବା। ଏଇଭଳି ଦେଖନ୍ତୁ, ଛୋଟ ଛୋଟ ପୁରା କରିବେନି, ଟିକେ ମିଡ଼ିୟମ୍ ଧରଣର ଇଏ ରହିବ। ରହିସାରିଲା ପରେ ଦେଖନ୍ତୁ, କାଟିଦେବା ଦୁଇଟା ଯାକ ଆମେ। ଆପଣଙ୍କୁ ଯେତେ ଦରକାର ପ୍ରିପାରେସନ୍ ଆହୁରି ଅଛି କିଛି ଦିନ, ଆପଣ ଚାହିଁଲେ ଏସବୁ ପ୍ରିପାରେସନ୍ ଏବେ ବି କରିନେବେ ଆଉ ବହୁତ କମ୍ କଷ୍ଟରେ ହେଇଯିବ ଆଉ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦୀପାବଳି ରାତିରେ ଆମକୁ ସଜେଇବାକୁ ବହୁତ ସୁନ୍ଦର ଲାଗେ ସବୁ ଜିନିଷ। ଆଉ ସବୁ ଜିନିଷ ଆମେ କିଣିପାରୁନା, କାରଣ ବଜେଟ୍ ବାହାରେ ସବୁ ପଳାଏ, ବହୁତ ଖର୍ଚ୍ଚ ବାହାରେ ସେଦିନ। ସେଇ ଖର୍ଚ୍ଚଟା, ଦୀପାବଳି ଖର୍ଚ୍ଚ ବହୁତ ହେଇଥାଏ। ତ ତେଣୁକରି ଆପଣ ଘରେ କିଛି ପ୍ରିପାରେସନ୍ ଆଗୁଆ କରିକି ରଖନ୍ତୁ। ଏଇଠି ତିନି ଚାରୋଟି, ଚାରୋଟି ହେଇଗଲା ମୋର। ତାପରେ ଆପଣ କ'ଣ କରିବେ, ତାକୁ ଯୋଡ଼ିଦେବେ। ଯେଉଁ ସାଇଜ୍ର ଆମେ ତାକୁ କାଟିଛେ, ତାକୁ ଯୋଡ଼ି ଦେଇକରି କଇଁଚିରେ ଭଲ ଭାବରେ ଗୋଲେଇ କରି କାଟି ନେବେ। ଦେଖନ୍ତୁ, କାଟିବେ ଯେତେବେଳେ ଗୋଲ କରି କାଟିଲେ ସେଇଟା ସୁନ୍ଦର ଲାଗିବ। ଏମିତି ସ୍କୋୟାର କରିକି ରଖିବେନି କି ଆମର ତ୍ରିକୋଣିଆ କରିକି ରଖିବେନି, କିଛି ରଖିବେନି, ପୁରା ଗୋଲ କରିଦେବେ। ଗୋଲ କଲେ ସେ ବଢ଼ିଆ କି କଟିଂ ହେଇଗଲା। ଆଉ କଟିଂ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଏଗୁଡ଼ାକ ହେଇଗଲା। ସବୁ ହେଇଗଲା ପରେ ଆମେ କ'ଣ କରିବା, ସେଇଟା ଆଉ ଏଇଟା ଦୁଇଟା ଯାକ କାଟି ନେବା। ଏଗୁଡ଼ା ନା ଆପଣ କଟିଂ କରିକି ରଖିନେଇଥିବେ, ହେଲା। ୟା ଜାଗାରେ ଆପଣ ଆଉ ଅଲଗା ଜିନିଷ ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ କାମ ଦେବ। ତ ଏଇଟା ଦେଖନ୍ତୁ, ଏଇଟା ବି କାଟିଦେଲି ମୁଁ। ତାପରେ ଆପଣ ଆଉ କ'ଣ ନେବେ ଦେଖନ୍ତୁ, ଆମ ଘରେ କାଚର ଗ୍ଲାସ୍ ରହୁଛି, ଗିନା ରହୁଛି, ଆଇସ୍କ୍ରିମ୍ ବାଉଲ୍ ରହୁଛି, ଯାହା ବି ସୁନ୍ଦର ଜିନିଷ ଅଛି ଆପଣ ତାକୁ ନେବେ, ଆପଣଙ୍କ ଚଏସ୍। ଆଉ ଦୀପ ବହୁତ ଗୁଡ଼ିଏ ନେଇଯିବେ ଆପଣ, ଦୀପ ନେବେ, ସେଥିରେ ଆମେ ପାଣି ପକାଇବା, ସିମ୍ପଲ୍ ପାଣି ପକାଇବା। ଦେଖନ୍ତୁ, ଆପଣଙ୍କୁ ବିଲକୁଲ କଷ୍ଟ କରିବାକୁ ପଡ଼ିବନି। ଆଉ ଏଇଟା ଦେଖନ୍ତୁ, ଏଇଟା ସେଇଦିନ ହିଁ ଆପଣ କରିପାରିବେ, ଆପଣ ଏତେ ତାମଝାମ କରିବାକୁ ପଡ଼ିବନି। ଖାଲି ଆପଣ କ'ଣ କରିବେ, ବଳିତା ଆଉ କଟିଂଟା କରିକି ରଖିଦେଇଥିବେ, ପେଷ୍ଟ ଖୋଳ କଟିଂ କରି ରଖିଦେଇଥିବେ, ସେଦିନ ସେହିଦିନ ହିଁ ଏଇଟା ହେବ। ସେଇଦିନ ଆପଣ ଆଗୁଆ ସବୁ ବୁଡ଼ିଆ ବୁଡ଼ି କରିକି ରେଡ଼ି କରି ରଖିଥିବେ। ତ ଦେଖନ୍ତୁ, ଏଇଠି ମୁଁ ଆପଣ ଯାହା ଚାହିଁବେ ଏଥିରେ ପକାଇ ପାରିବେ ସୁନ୍ଦର ଲାଗିବା ପାଇଁ। ଡେକୋରେସନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ତାକୁ ସୁନ୍ଦର କରିକିରି ଆଟ୍ରାକ୍ଟିଭ୍ କରିପାରିବେ, ସେଇ ହିସାବରେ ଆମେ ଡେକୋରେସନ୍ ଜିନିଷ ନେଇଗଲେ। ତ ସେଇଥିରେ ମୁଁ କାଚରେ କାହିଁ ପକେଇଲି କଲର୍ ପେବୁଲ୍ସ ନା, ସେଇଟା ବାହାରକୁ ପୁରା ସାଇନିଂ କରିବ। ତାପରେ ଦୀପରେ ଆମେ ଆପଣ ଯାହା ବି ଫୁଲ ମାଳି ଗୋଟି ଯାହା ଆପଣଙ୍କ ପାଖରେ ଅଛି ଡେକୋରେସନ୍ ଆଇଡ଼ିଆ ଆପଣ ପକେଇଦେବେ। ପକେଇ ସାରିଲା ପରେ କ'ଣ କରିବା ନା, ହେଇଗଲା ବହୁତ ଭଲ ଭାବରେ ଯାହା ସଜା ସଜି କରିବା କଥା ଆମେ ତାକୁ କରିଦେଲେ। ତାପରେ ଦେଖନ୍ତୁ, ସବୁତକ ଆମେ ଯେଉଁ କଟାକଟି କରିଛେ, ତାକୁ କ'ଣ କରିବା? କଣା ଗୋଟେ ଗୋଟେ କରିବା। ଛୁରୀରେ ନହେଲେ କଇଁଚିରେ ତା ମୁନରେ କ'ଣ କରିବେ? କଣା କରିବେ। ବେଶୀ ବଡ଼ କାଟିବେନି, ଏ ଜାଗାରେ କଣା ହେବ। ତାକୁ ଏମିତି ପୂରେଇକିରି ତାକୁ କଣା କରିବେ। ଏ କଣା କଲେ ଯେଉଁ ଛୋଟ ଛୋଟ କଣା ହେବ, ସେଇ କଣାରେ ହିଁ ସେଇଟା ବଢ଼ିଆକି ସେଟ୍ ହେଇକି ରହିବ। ନହେଲେ କଇଁଚିରେ ଯଦି କାଟିଦେବେ ଏମିତି ମୋଡ଼ିକିରି, ସେଇଟା ବହୁତ ବଡ଼ ହେଇଯିବ ଆଉ ଏଇଟା ଟଳଟଳ ହେବ। ଏମିତି ପୁରା କେଞ୍ଚି କେଞ୍ଚିକିରି କାଟିଦେବେ, ଯାହା ମୁନିଆ ଧାରୁଆ ଜିନିଷ ଥିବ। ଏଇଭଳି ମୁଁ ଚାରିଟା ଯାକ ଇଏକୁ କଭରକୁ ଭଲକି କଣା କରିନେଲି। ତାପରେ ଆଉ ଗୋଟେ ଦୀପ ନେବେ। ଆଉ ଗୋଟେ ଦୀପ ନେଇକି କ୍ୟାଣ୍ଡେଲ, ପୁରୁଣା କ୍ୟାଣ୍ଡେଲ ଆମ ଘରେ ରୁହେ ସବୁବେଳେ, ସବୁ ଅଧା ଜଳି ଯାଇଥିବ କି ଭଙ୍ଗା ଦୋଟା କ୍ୟାଣ୍ଡେଲ ଥିବ, ସବୁ ଏକାଠି କରିନେବେ। କାରଣ ଦୀପାବଳି ଆସିଲାଣି, ଆମକୁ ବହୁତ ଜିନିଷ ଦରକାର ହେବ। ଆପଣ କ୍ୟାଣ୍ଡେଲ ପୁଳାଏ ରଖିଥିବେ। ତାକୁ କ'ଣ କରିବା ଆମେ? ଦୀପରେ କ'ଣ କରିବା? ତାକୁ ଭାଙ୍ଗିକିରି ବସେଇବା ଗରମ କରିବା ପାଇଁ। ଯାହା ଅଲଗା ବାସନ ଯଦି ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣ ରୋଷେଇ ବାସରେ ୟୁଜ୍ କରୁନାହାନ୍ତି, ସେମିତି କ୍ୟାଣ୍ଡେଲ ମଧ୍ୟ ଆପଣ ନେଇପାରିବେ, ସେମିତି ବାସନ ମଧ୍ୟ ନେଇପାରିବେ। ତା ଭିତରେ କ୍ୟାଣ୍ଡେଲ ପକେଇକି ମେଲ୍ଟ କରିବେ, କାରଣ ଖାଇବା ବାସନରେ ୟୁଜ୍ କରାଯାଏ ନାହିଁ, କ୍ୟାଣ୍ଡେଲ ଗୁଡ଼ା ଛାଡ଼ିବନି। ତେଣୁକରି ଆପଣ ଯେଉଁଟାକି ୟୁଜ୍ ହେଉନି, ସେଇ ବାସନ ନେଇକରି କ୍ୟାଣ୍ଡେଲଟାକୁ ବଢ଼ିଆକି ଗରମ କରିବେ। ଗରମ କରିକି କ'ଣ କରିବେ? ଦେଖନ୍ତୁ, ସେ ବଢ଼ିଆକି ମେଲ୍ଟ ହେଇଯିବ ଧୀରେ ଧୀରେ। କ୍ୟାଣ୍ଡେଲ ୱାକ୍ସ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆପଣ ତାକୁ ମେଲ୍ଟ କରି ପୁରା ପାଣି ଯେତେବେଳେ ହେଇଯିବ, ସେତେବେଳେ ହିଁ ତାକୁ ଆପଣ ତା ଯେଉଁ ଗ୍ୟାସରୁ ତଳକୁ ଓହ୍ଲେଇ ନେବା, ସେତିକି କାମ କରିବେ। କିନ୍ତୁ ବି କେୟାରଫୁଲ୍, ଏତିକି ବେଳେ ଆପଣ ଚିମୁଟା ଫିମୁଟା ୟୁଜ୍ କରିବେ, ହାତରେ ଧରିବେନି। କ୍ୟାଣ୍ଡେଲ ଯେତେବେଳେ ଆମେ କୌଣସି ବାସନରେ ଗରମ କରୁଛେ କି ମାଟି ଯେଉଁଥିରେ କରୁଛେ, ବହୁତ ତାତିଯାଏ, ହାତ ପଡ଼ିବାର ଚାନ୍ସ ରହିବ, ସେ ରିସ୍କ ନେବେନି। ତାପରେ ଯେଉଁ ଆମେ ବଳିତା କରିଥିଲେ, ସେ ବଳିତାକୁ ଆପଣ କ'ଣ କରିବେ? ସେ କ୍ୟାଣ୍ଡେଲ ଭିତରେ ସେ ପାଣି ଯେଉଁ ହେଇଗଲା, ଲିକ୍ୱିଡ଼ ହେଇଗଲା, ତାକୁ କ'ଣ କରିବେ? ବୁଡ଼େଇ ଦେବେ। ହଁ, ବୁଡ଼େଇଲା ବେଳେ ଟିକେ ଧ୍ୟାନ ଦେଖି ହାତରେ ଯେମିତି କ୍ୟାଣ୍ଡେଲ ନ ବାଜିବ, ସେଥିପ୍ରତି ଧ୍ୟାନ ରଖୁଥିବେ। କ୍ୟାଣ୍ଡେଲଟା ସାଙ୍ଗେ ସାଙ୍ଗେ ବୁଡ଼େଇକି ତଳକୁ ଆଣିଲା ବେଳକୁ ସେଇଟା ଥଣ୍ଡା ହେଇଯାଇଥିବ, ଟାଣ ହେଇଯିବ। ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, କିନ୍ତୁ ବି କେୟାରଫୁଲ୍। ମୁଁ ମୋର ରିସ୍କରେ କରୁଛି, ଆପଣ ଆପଣଙ୍କ ରିସ୍କରେ ଦେଖିବେ। କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଯେମିତି ହାତରେ ପଡ଼ିବନି, ସେଇଟା ମଧ୍ୟ ସବୁବେଳେ ମୋ ଭିଡ଼ିଓରେ ସମସ୍ତଙ୍କୁ ସିକ୍ୟୋର ରହିକି, କେୟାରଫୁଲ୍ ହେଇକିରି, ଧ୍ୟାନ ଦେଇକିରି କାମ କରିବାକୁ କୁହେ, ଯେମିତି କାହାର କିଛି କ୍ଷତି ନ ହୁଏ ଏସବୁ କାମ କଲାବେଳେ। DIY ଆଉ ଘରର କାମ, କିଚେନ୍ ଟିପ୍ସ ସବୁବେଳେ ଆମକୁ ବହୁତ ହେଲ୍ପ କରେ, କିନ୍ତୁ ଟିକେ ସତର୍କ ହେଇକି, ଜାଗ୍ରତ ହେଇକିରି କାମ କରିବେ। ସବୁ ବୁଡ଼ିଆ ବୁଡ଼ି କରିସାରିଲା ପରେ ଦେଖନ୍ତୁ, ସେଇଟା ଶୁଖିଗଲାଣି, ବହୁତ ଭଲ ଭାବରେ ଟାଣ ହେଇଯାଇଛି, ଖଡ଼ଖଡ଼ ହେଇଯାଇଛି। ତ ଖଡ଼ଖଡ଼ ହେଇଗଲା ପରେ ଆପଣ କ'ଣ କରିବେ? ଏକୁ କ'ଣ କରିବେ? ଏ ଯେଉଁ ଆମେ ଯେଉଁ କାଟିଛେ, ପେଷ୍ଟ ଖୋଳ କାଟିଛେ, ତା ଭିତରେ ଏମିତି ପୁରେଇବେ, କାରଣ ସେ ପୁରା କାଠି ଭଳିଆ ହେଇଯାଇଥିବ। କାଠି ଭଳିଆ ହେଇକିରି ଆମେ ତାକୁ ତା ଭିତରେ ପୁରେଇ ଦେଲେ ସେ ବଢ଼ିଆ ହେଇକି ଟିକି ହେଇକି ରହିବ। ଦେଖନ୍ତୁ ଏଇଭଳି। ଆଉ ଗୋଟେ କାମ କରିବେ, ଯେଉଁ ଲମ୍ବା ଲମ୍ବା ହେଇଛି ଆମର ବତି ଗୁଡ଼ାକ, ତାକୁ ଛୋଟ ଟିକେ କାଟିଦେବେ, ନହେଲେ ଲମ୍ବା ହେଲେ ସେ ଠିଆ ହେବନି। ଆମର ଏଠି ପାଣିରେ ଏଗୁଡ଼ାକ ପହଁରିବ, ତେଣୁକରି ତାକୁ କାଟିକି ଟିକେ ଛୋଟ କରିନେବେ। ଲମ୍ବା କରି ହେଲେ ସେ ନୁଡ଼ିକି ଯିବ, ହେଲା। ସେଟା ନୁଡ଼ିକି ଗଲେ ଆଉ ସେଟା କିଛି ହବନି। ତ ଆମେ ଟିକେ ଲମ୍ବା ଅଛି, କିନ୍ତୁ କରିବେ ଲମ୍ବା କରିକି, କରିସାରିଲା ପରେ, ଲଗେଇ ସାରିଲା ପରେ ଟିକେ କାଟିଦେବେ, ଯେମିତି ଟଚ୍ କରିବନି, ତଳ ଫ୍ଲୋର୍ ଟଚ୍ କରିବନି। ସେ ଯେଉଁ ଦୀପ ଆଉ କୌଣସି ପାତ୍ରରେ ଆମେ କରୁଥିବା, ସେଟା ଫ୍ଲୋର୍ ଟଚ୍ କରିବନି, ସେ ଫ୍ଲୋଟିଂ ହେବ। ତ ହେଇଗଲା। ତ ଦେଖନ୍ତୁ, ଏଇଠି ଫ୍ଲୋଟିଂ କଲେ ସେଟା ବଢ଼ିଆ କି ଆପଣ ପାଣିରେ ଛାଡ଼ିବେ, ସେ ବଢ଼ିଆ କି ଫ୍ଲୋଟିଂ ହେବ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଫ୍ଲୋଟିଂ ହେଲା। ସେଇଭଳି ସବୁଥିରେ ମୁଁ ଏମିତି ରଖିଦେଲି। ଆଉ ସେ ପାଣିରେ ମୁଁ ଟିକେ ଟିକେ କଲର୍ ପକେଇଦେଲି। ଆପଣ ଆପଣଙ୍କ ଚଏସ୍ରେ ଯାହା ବି ଆପଣ କ'ଣ କରିବେ, କଲର୍ ପକେଇ ପାରିବେ, ଯାହା ଡେକୋରେସନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଆପଣ ଲଗେଇବେ, ଦେଖିବେ ସେ ବହୁତ ବଢ଼ିଆ କି ଜଳିବ, ବଢ଼ିଆ କି ସୁନ୍ଦର ଲାଗିବ। ଦୀପାବଳିରେ ଡିଫରେଣ୍ଟ ଡେକୋରେସନ୍ ଆମେ କରୁ, ତ ସେ ଡେକୋରେସନଟା ନା ଭାରି ସୁନ୍ଦର ଲାଗିବ। ଯେତେବେଳେ ପାଣିରେ ରିଫ୍ଲେକ୍ସନ୍, ନିଆଁର ରିଫ୍ଲେକ୍ସନ୍ ପାଣିକି ଯିବ ନା, ବହୁତ ବଢ଼ିଆ ହେବ। ଭିତରୁ କଲର୍ ଗୁଡ଼ାକ ବାହାରିବ, ଡେକୋରେସନଟା ବହୁତ ବଢ଼ିଆ ହେବ। ମହଙ୍ଗା ଜିନିଷ ବାହାରୁ କିଣିକି ଆଣିବା କାହିଁକି? ଘରେ ଆପଣ ଟିକେ କରିନେଲେ ଆପଣଙ୍କର କାମ ସହଜ ହେଇଯିବ। ଆଉ ଏଇ ପାଣିରେ ପଛରେ ଆପଣ ତେଲ ମଧ୍ୟ 3-4 ଚାମଚ ପକେଇଦେବେ ଯଦି, ସେ ତେଲଟା ଉପରେ ଫ୍ଲୋଟ୍ କରିବ, ୟାର କ୍ୟାଣ୍ଡେଲ ସରୁ ସରୁ ସେ ତେଲଟା ଧରି ପକେଇବ। ଧରିଗଲେ ସିଏ ବଢ଼ିଆ କି ଆଉ ପୁରା ରାତି ଜଳିବ। ତ ଏଇଭଳି ଭାବରେ ଛୋଟ ଛୋଟ ଆଇଡ଼ିଆରେ ଆମର କାମ ସହଜ ହେଇଯାଏ ଆଉ ବଜେଟ୍ ଫ୍ରି, ଆମ ବଜେଟ୍ ଫ୍ରେଣ୍ଡଲି ରହିଥାଏ। କେମିତି ଲାଗିଲା ଆଇଡ଼ିଆ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା କାଲି ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।